ଆଜି ପହିଲି ରଜ, ହେଲେ କରୋନା ଫିକା କରିଦେଇଛି ରଜ ମଉଜ। ଗାଁ ଆମ୍ବତୋଟାରେ ଝୁଲୁନି ଦୋଳି କି ଶୁଭୁନି ରଜ ଗୀତ। ପିଠାପଣା ଭିତରେ ଘରେ ସୀମିତ ରଜ ଉତ୍ସାହ। ଲକଡାଉନ ଓ ଅନଲକ୍ ପ୍ରସଙ୍ଗରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସ୍ପଷ୍ଟୀକରଣ। କହିଲେ, ରାଜ୍ୟ ସରକାର ଦେଇନାହାନ୍ତି କୌଣସି ନିଷ୍ପତ୍ତି, ଜାରି ହୋଇନି ମାର୍ଗଦର୍ଶିକା। ସୋସିଆଲ ମିଡିଆରେ ମିଛ ଗୁଜବ ପ୍ରଚାର ନ କରିବାକୁ ପରାମର୍ଶ। ସଂକ୍ରମଣ କମୁଛି, ଦିଲ୍ଲୀ ଖୋଲୁଛି। ଆଜିଠାରୁ ଦେଶର ରାଜଧାନୀରେ ତୃତୀୟ ପର୍ଯ୍ୟାୟ ଅନଲକ୍। ସକାଳ 10ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଖୋଲିବ ଦୋକାନ। 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ, ହେଲେ ବନ୍ଦ ରହିବ ସ୍କୁଲ, କଲେଜ ଓ ସମାବେଶ। ପୁଣି ଆସିଲା ରାଇସ୍ ମିଲ୍ରେ ସନ୍ଦେହପୂର୍ଣ୍ଣ କାରବାର। କମ୍ ଧାନ ମିଲିଂ କରି ଅଧିକ ରିପୋର୍ଟ ଦେଉଛନ୍ତି ମିଲର। ଚାଷୀର ଧାନ ନ କିଣି ଭିତିରିଆ କରୁଛନ୍ତି କାରସାଦି। ବଲାଙ୍ଗୀରରୁ ଆସିଲା ମିଲର ଶୋଷଣର ଆଉ କିଛି ଚିତ୍ର। ମହାମାରୀ ସମୟରେ ମହଙ୍ଗା ହେଉଛି ଚିକିତ୍ସା। ମହରଗ ସାଜିଛି ଇକ୍ମୋ ମେସିନ୍। ଜମିବାଡ଼ି ବିକ୍ରି କରି ପୁଅର ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି ଭୁବନେଶ୍ୱରର ସନ୍ତୋଷ ପ୍ରଧାନଙ୍କ ପରିବାର। କୋଭିଡରୁ ସୁସ୍ଥ ହେବା ପରେ ଫୁସ୍ଫୁସ୍ ଜନିତ ସଂକ୍ରମଣ ଆଣିଛି ସମସ୍ୟା। ଏକମାତ୍ର ବିକଳ୍ପ ଇକ୍ମୋ ଚିକିତ୍ସା, ହେଲେ ଅର୍ଥ ଅଭାବ। ଚାଲିଗଲେ ବିଶ୍ୱର ସବୁଠାରୁ ବଡ଼ ପରିବାରର ମୁଖିଆ। ମିଜୋରାମର ଆଇଜୋଲରେ ଜିଓନା ଚାନାଙ୍କ ମୃତ୍ୟୁ। ଚାଇନାଙ୍କର ଅଛନ୍ତି 38 ପତ୍ନୀ ଆଉ 89 ପିଲାଛୁଆ। ତାଙ୍କ ଗାଁ ପାଲଟିଥିଲା ପର୍ଯ୍ୟଟନ ସ୍ଥଳ।